10/11ରେ ସିନା ଦିଲ୍ଲୀ ଲାଲକିଲ୍ଲାରେ ବ୍ଲାଷ୍ଟ ହେଲା, କିନ୍ତୁ ଏହା ପୂର୍ବରୁ କଣ ପ୍ରକୃତରେ ଘଟିଥିଲା, କିଭଳି ଭାବରେ ଏହି ଘଟଣାକୁ ଘଟାଇଥିଲେ ଆତଙ୍କୀମାନେ, ହ୍ୱାଇଟ୍ କଲାର ମଡ୍ୟୁଲ କିଭଳି ଭାବରେ କାମ କରିଥିଲା ଏହି ଟେରର ପ୍ଲାନ୍ ପଛରେ, ଏବଂ କୁହାଯାଉଛି ଯେ ଏହା ଆକସ୍ମିକ ବିସ୍ଫୋରଣ ଥିଲା, ଅର୍ଥାତ୍ ଏହାକୁ ଜାଣିଶୁଣି ଘଟାଯାଇ ନଥିଲା। ଚିନ୍ତା କରନ୍ତୁ ଏବଂ ଗମ୍ଭୀରତାର ସହିତ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଯଦି ଏହାକୁ ଜାଣିଶୁଣି ଘଟାଯାଇଥାନ୍ତା କେତେ ବଡ଼ ଅଘଟଣ ଘଟିଥାନ୍ତା ଏବଂ କେତେ ଲୋକଙ୍କର ଜୀବନହାନି ଘଟିଥାନ୍ତା। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି ମୋ ସହଯୋଗୀ ପ୍ରସେନଜିତ ରୟ। ପ୍ରସେନଜିତ, ଏହି ଘଟଣା ଘଟିଗଲା, କିନ୍ତୁ କାହାରି ପାଖରେ ବି ଏ ଘଟଣା ସମ୍ବନ୍ଧରେ ସମ୍ୟକ ସୂଚନା ବି ନଥିଲା। ଚିନ୍ତା କରନ୍ତୁ, ଯଦି ଏହା ଏକ ବଡ଼ ଧରଣର ଘଟଣା ହୋଇଥାନ୍ତା କେତେ ଲୋକଙ୍କର ପ୍ରାଣହାନି ଘଟିନଥାନ୍ତା। କିନ୍ତୁ ଟିକେ ଆପଣଙ୍କଠାରୁ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି, ଏହି ଘଟଣା ପୂର୍ବରୁ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ ଆତଙ୍କୀମାନେ, କିଭଳି ଭାବରେ ଏ ଘଟଣାକୁ ଘଟାଇଥିବେ, ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ଲୋକମାନଙ୍କର ଯେଉଁ ପ୍ରଶ୍ନ ଉଠୁଛି ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇକି ଚର୍ଚ୍ଚା ହେଲାଣି ଯେ ଏ ଘଟଣାଟି ଦିଲ୍ଲୀରେ ଘଟିଲା କେମିତି, କିନ୍ତୁ ଏ ଘଟଣା ଘଟେଇବା ପୂର୍ବରୁ ଆତଙ୍କବାଦୀମାନେ କେମିତି ଏକାଠି ହେଲେ, ଆତଙ୍କବାଦୀମାନେ ଏସବୁ ବିସ୍ଫୋରକ ଆଣିଲେ କେମିତି, ଏ ଅନେକ ପ୍ରଶ୍ନ ଅଛି। ଏବେ ଏନ୍ଆଇଏ ଏସବୁ ତଦନ୍ତ କରୁଛି କେମିତି କଣ ହେଲା। ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି, ଦିଲ୍ଲୀ ବ୍ଲାଷ୍ଟର ଇଏ ଟେରର ପ୍ଲାନର ଇଏ ହେଉଛି ପ୍ରଥମ ପଏଣ୍ଟ। ମନ୍ଦାକିନୀ, ପ୍ରତ୍ୟେକଟି ଜିନିଷକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆତଙ୍କୀ ବନିଲେ କେମିତି? ଯେତେବେଳେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ମାନେ ବନୁଥିଲେ, କୁହାଯାଉଥିଲା ଯେ ସେମାନଙ୍କ ସହିତ ପ୍ରଶାସନ, ସରକାର, ବ୍ୟବସ୍ଥା ବିରୋଧ ଥିଲା। କିନ୍ତୁ ଇଏ ଯେତକ ଆତଙ୍କବାଦୀ ହେଇଛନ୍ତି ସବୁ ଗୋଟେ ଗୋଟେ ହ୍ୱାଇଟ୍ କଲର। ହ୍ୱାଇଟ୍ କଲର ଅର୍ଥାତ୍ କଣ? ସମସ୍ତେ ଆର୍ଥିକ ଭାବେ ସ୍ୱଚ୍ଛଳ ଥିଲେ, ସମସ୍ତ ଭାବେ ଭଲ ଡିଗ୍ରୀ ଥିଲା, ପାଠ ପଢିବାର ବ୍ୟବସ୍ଥା ଥିଲା, ଖାଉଥିଲେ, ପିଉଥିଲେ, ବଞ୍ଚୁଥିଲେ, ଭୋଟ ବି ଦଉଥିଲେ ସରକାରକୁ। କିନ୍ତୁ ମାଇଣ୍ଡ ସେଟ୍, ଚିନ୍ତାଧାରା କଣ ଥିଲା? ଦେଶ ବିରୋଧୀ ଚିନ୍ତାଧାରା, ଦେଶଦ୍ରୋହୀ ଚିନ୍ତାଧାରା, ଦେଶ ବିରୋଧରେ କାର୍ଯ୍ୟକଳାପ। ତ ଏମିତି କିଛି ଆତଙ୍କୀ ଚିନ୍ତାଧାରା ଲୋକଙ୍କୁ ଏକାଠି କରାଗଲା। ଜୈଶ ମହମ୍ମଦ ଯେମିତି ଗଠନ କରାଯାଇଛି କାଶ୍ମୀରରେ 92 ପରେ, ଜୈଶ ମହମ୍ମଦ ଯେତେବେଳେ ଗଠନ କଲା 1992 ମସିହା ପରେ, ତ ସେଭଳି ଚିନ୍ତାଧାରା ଲୋକଙ୍କୁ ନେଇକି ଗଠନ କରାଯାଇଥିଲା। ଇଏ ମଧ୍ୟ ସଂଗଠନ ସେମିତି କିଛି ଚିନ୍ତାଧାରାକୁ ନେଇକି ହେଇଥିଲା, ଯୋଉକି କୁହାଯାଉଛି ଫରିଦାବାଦ ମଡେଲ ବର୍ତ୍ତମାନ ସମୟରେ। ଦ୍ୱିତୀୟ କଥା ହଉଛି, ବଡ ହମଲା ପାଇଁ ବିସ୍ଫୋରକ ଅଣାଗଲା। ଯେଉଁ ଯେଉଁ ବିସ୍ଫୋରକ ଗୁଡାକ ଜବତ କରାଯାଇଛି, 350 କିଲୋ ଜବତ କରାଗଲା ବିସ୍ଫୋରକ କୁହାଗଲା ଫରିଦାବାଦରୁ। ସେ ବିସ୍ଫୋରକ ଗୁଡାକୁ ତ ଜଣେ ବ୍ୟକ୍ତି ଆଣିନଥିବ, ଅନେକ ସ୍ଥାନରୁ ଅନେକ ବ୍ୟକ୍ତି ଛୋଟ ଛୋଟ ଆକାରରେ ଆଣିଛନ୍ତି। କୁହାଯାଉଛି ନାଇଟ୍ରେଟ୍, ଆମୋନିୟମ ନାଇଟ୍ରେଟ୍ ଅଣାଯାଇଛି। ଆମୋନିୟମ ନାଇଟ୍ରେଟ୍ ସାଧାରଣତଃ ସାର, ରାସାୟନିକ ସାର କାର୍ଯ୍ୟକ୍ରମରେ ବ୍ୟବହାର କରାଯାଏ, ସାଧାରଣ ଭାବରେ ବିଭିନ୍ନ ଜାଗାରେ ବିକ୍ରି କରାଯାଏ। ୟାକୁ ନେଇ କୌଣସି ପ୍ରତିବନ୍ଧକ ନାହିଁ। ୟାକୁ ନେଇକି କିଏ ବିସ୍ଫୋରକ ବନେଇ ପାରିବ କି? ଇଏ ଚିନ୍ତାଧାରା କିଏ କେବେ କରିପାରିବ କି? ତ ଏଭଳି କିଛି ବିସ୍ଫୋରକକୁ ବ୍ୟବହାର କରିଥାଇ ପାରନ୍ତି, ଯେଉଁଗୁଡାକ କି ସାଧାରଣ ବଜାରରେ ମିଳିଯାଏ, ସେଥିପାଇଁ କିଣିବାରେ କୌଣସି ସନ୍ଦେହ କାହାର ହବନି। ତ ସେଭଳି ବିସ୍ଫୋରକକୁ ଯୋଗାଡ଼ କରାଗଲା। ଇଏ ହେଉଛି ସବୁଠୁ ବଡ ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି, ଲେଥାଲ କେମିକାଲ ପାଇଁ ଆଇଇଡି ପ୍ରସ୍ତୁତ କରାଗଲା ବା ଲେଥାଲ କେମିକାଲ କୁହାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇନି ଯେ ଇଏ କେଉଁ ପ୍ରକାର ଏକ ମଡ୍ୟୁଲ ବନାଯାଉଥିଲା, କେଉଁ ପ୍ରକାର ଏକ ବିସ୍ଫୋରକ ବନାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଫରିଦାବାଦରେ ମଧ୍ୟ ଯେତେବେଳେ 350 କିଲୋ ଜବତ ହେଇଥିଲା ବିସ୍ଫୋରକ, କୁହାଗଲା ଆରଡିଏକ୍ସ, କିନ୍ତୁ ଆରଡିଏକ୍ସ ରୁ ଆହୁରି ମାରାତ୍ମକ କୁହାଯାଉଥିଲା ଏବଂ ଏକ କେମିକାଲ ୱେପନ ବ୍ୟବହାର କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ଚାଲିଥିଲା ଯୋଜନା। ତ ଇଏ ସେ ଲେଥାଲ କେମିକାଲ କେମିତି ପ୍ରସ୍ତୁତ କରୁଥିଲେ, ୟାକୁ ନେଇକି ଏବେ ରହସ୍ୟ ଭେଦିବାକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଚେଷ୍ଟା କରୁଛି। ଚତୁର୍ଥ ପଏଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ, ମନେ ରଖିଥାନ୍ତୁ ମନ୍ଦାକିନୀ। ବିସ୍ଫୋରଣ ପାଇଁ ଗହଳି ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରାଯାଇଛି। ଦିଲ୍ଲୀର ଆପଣ ଯେଉଁ ଅଞ୍ଚଳକୁ ଯିବେ, ଶିବାନନ୍ଦ ଆମର ଯେମିତି ସିନିୟର ରିପୋର୍ଟର କହୁଥିଲେ ଯେ ଅନେକ ଗହଳିପୂର୍ଣ୍ଣ ଜାଗା ଅଛି, ଯେଉଁଠି ଚାହିଁବେ ସେଇଠି ବିସ୍ଫୋରଣ କଲେ ବଡ ଧରଣର ବିସ୍ଫୋରଣ ହେବ, ଅଧିକ କ୍ଷତି ପହଞ୍ଚିବ। ଆତଙ୍କବାଦୀ ମାନେ ସେଇଥିପାଇଁ ଦିଲ୍ଲୀକୁ ବାଛିଥିଲେ। ଆପଣ ଅନୁମାନ କରନ୍ତୁ, ଦିଲ୍ଲୀର ଏମିତି ଏପରି ଅନେକ ସ୍ଥାନ ଅଛି ଯେଉଁଠିକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଅଛି। ତ ଏଭଳି ସ୍ଥାନକୁ ବଛାଗଲା ଯେଉଁଠିକି ସୁରକ୍ଷାରେ ଟିକେ ତ୍ରୁଟି ଥିବ, ସୁରକ୍ଷା ଟିକେ କମ ଥିବ, ଯେଉଁ ଅଞ୍ଚଳକୁ ଯାଇକି ବିସ୍ଫୋରଣ କରାଯିବ। ସେଭଳି 6-7 ଅଞ୍ଚଳକୁ ଚିହ୍ନଟ ବି କରାସରିଥିଲା। ଏବଂ ପଞ୍ଚମ ପଏଣ୍ଟ ହେଉଛି, ସେ ଅଞ୍ଚଳକୁ ଯଦି ଫରିଦାବାଦରେ ରଖାଯାଇଥିଲା 350 କିଲୋ ବିସ୍ଫୋରକ, ସେଇଠୁ ଦିଲ୍ଲୀ ଭିତରକୁ ଅଣାଯିବ। ସେ ବାଟ ହଉଛି ବଦରପୁର ଗେଟ୍। ବଦରପୁର ଚେକ୍ ଗେଟ୍ରୁ ଆସିଲା ପରେ ଦିଲ୍ଲୀକୁ ଆପଣ ପ୍ରବେଶ କରିଯିବେ। ତ ଦିଲ୍ଲୀର ଯେଉଁ ଯେଉଁ 6ରୁ 7ଟି ସ୍ଥାନକୁ ବଛା ଯାଇଥିଲା, ସେ ସବୁ ସ୍ଥାନ ଗୁଡ଼ିକୁ ଇଏ ବିସ୍ଫୋରକ ପଠେଇଥାନ୍ତେ ତାଙ୍କ ହ୍ୟାଣ୍ଡଲରଙ୍କ ଜରିଆରେ। ଏବଂ ଆମେ ଆମର ସୁରକ୍ଷା ଏଜେନ୍ସି, ଗୁଇନ୍ଦା ଏଜେନ୍ସି, ଯେଉଁମାନେ ଦିଲ୍ଲୀ ପୁଲିସର ଅଧିକାରୀ ଅଛନ୍ତି, ପୋଲିସ ଅଛନ୍ତି, କନଷ୍ଟେବଳ ଆରମ୍ଭ କରି ବଡ ଅଧିକାରୀ ଯାଉ, ସେମାନଙ୍କୁ ସାଲ୍ୟୁଟ କରିବା କଥା ଯେ ଏତେ ବଡ ପ୍ଲାନକୁ ସେମାନେ ଚକନାଚୁର କରିଛନ୍ତି, ଭାଙ୍ଗିଛନ୍ତି ମଡ୍ୟୁଲକୁ, ଯାହା ଫଳରେ କି ଏତେ ବଡ ଅଘଟଣ ହେବାରୁ ବଞ୍ଚି ଯାଇଛନ୍ତି। ଇଏ ଆକସ୍ମିକ ଘଟଣା ଥିଲା ଆପଣ ଯାହା କହୁଛନ୍ତି, ତାମାନେ ଭାବନ୍ତୁ।
6ରୁ 7ଟି ଅଞ୍ଚଳକୁ ଯଦି ଯାଇଥାନ୍ତା ସେ 350 କିଲୋ ଯଦି ବିସ୍ଫୋରକ, ତାହେଲେ କେତେ ବଡ ଅଘଟଣଟେ ଘଟି ପାରିଥାନ୍ତା। କିନ୍ତୁ ତାକୁ ସେଇ ମଡ୍ୟୁଲକୁ ବଷ୍ଟ କରିକି ୟୁପିର ସାହାରନପୁରଠୁ ଆରମ୍ଭ କରି କାଶ୍ମୀରର ପୁଲୱାମାଠୁ ଆରମ୍ଭ କରି ଗୁଜୁରାଟର ଅହମ୍ମଦାବାଦ ଯାଏ ଇଏ ଏକ ବଡ ନେଟୱାର୍କକୁ ଧରା ପଡିଛି ଏବଂ ବଡ ନେଟୱାର୍କକୁ ଧରା ପଡିବା ପରେ ସବୁ କିଛି ସାମ୍ନାକୁ ଆସିଯାଇଛି। ଏବଂ ଇଏ 5ଟି ପଏଣ୍ଟ ଥିଲା, ଯେଉଁ 5ଟି ପଏଣ୍ଟ ଉପରେ ବର୍ତ୍ତମାନ ସମୟରେ ଏନ୍ଆଇଏ ତଦନ୍ତ ମଧ୍ୟ କରୁଛି। ଏବଂ ଇଏ ପଏଣ୍ଟ ଗୁଡ଼ିକୁ ଆଉ ଟିକେ ବଖାଣିଲେ ଅନ୍ୟ ରହସ୍ୟ ମଧ୍ୟ ଜଣାପଡିବ ଯେ ଇଏ ସବୁ ପଛରେ ଆଉ କୋଉ କୋଉ ମାନେ ଅଛନ୍ତି। ଇଏ ଯୋଉ 6 ଗିରଫ ହେଇଛନ୍ତି ଏମାନେ ନା ଆଉ କିଏ କିଏ ଏମାନଙ୍କ ସହିତ ଅଛନ୍ତି ମନ୍ଦାକିନୀ?
ନିହାତି ଭାବରେ ପ୍ରସେନଜିତ, ଆପଣ ଠିକ କଥା କହୁଛନ୍ତି ଯେ ସୁରକ୍ଷା ଏଜେନ୍ସିକୁ ଇଏ ଏକ ବଡ ସଫଳତା ଆମେ କହିପାରିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବିସ୍ଫୋରକରୁ ଆପଣ ଚିନ୍ତା କରନ୍ତୁ କେଡେ ବଡ ଟେରର ପ୍ଲାନର ସନ୍ଧାନ ପାଇପାରିଛି ସୁରକ୍ଷା ଏଜେନ୍ସି। କିନ୍ତୁ ମୋର ପ୍ରଶ୍ନ ପ୍ରସେନଜିତ ଆପଣଙ୍କୁ, ବାବରି ମସଜିଦ କଥା କୁହାଯାଉଛି, ଅର୍ଥାତ୍ ଦୀର୍ଘ 33 ବର୍ଷ ପରେ ବାବରି ମସଜିଦର ବଦଲା ନେବା ପାଇଁ ଚାହୁଁଛନ୍ତି ଏହି ଆତଙ୍କୀ ମାନେ। କିନ୍ତୁ ଯଦି ବାବରି ମସଜିଦର ବଦଲା ନେବା ପାଇଁ ଚାହୁଁଛନ୍ତି, କେବଳ ଦିଲ୍ଲୀ କାହିଁକି ଟାର୍ଗେଟରେ? କଣ ଦିଲ୍ଲୀ ସହିତ ୟୁପି ବି ଟାର୍ଗେଟରେ ଥିଲା କି ପ୍ରସେନଜିତ?
ଦେଖନ୍ତୁ, ଯେଉଁ ଯେଉଁ ଅଞ୍ଚଳରୁ ଗିରଫ କରାଗଲା, ଆପଣ 10/11 କଥା କୁହାଯାଉଛି। 10 ତାରିଖ ପୂର୍ବରୁ 7 ତାରିଖରେ ଅହମ୍ମଦାବାଦରେ ଗିରଫ କରାଯାଇଥିଲା 3 ଆତଙ୍କବାଦୀଙ୍କୁ, AK-47 ଜବତ ହେଲା, ବହୁ ପରିମାଣ ବିସ୍ଫୋରକ ଜବତ ହେଲା। ତା ପୂର୍ବରୁ ୟୁପିରେ ଜବତ ହେଇଛି, ସାହାରନପୁରରେ ଡକ୍ଟର ଆଦିଲ ଗିରଫ ହେଇଛି। ତା ପୂର୍ବରୁ ପୁଲୱାମା ଯାଇ ମଧ୍ୟ ୟାର ଲିଙ୍କ ରହିଛି। ଅର୍ଥାତ୍ ଇଏ ଏକ ବଡ ନେଟୱାର୍କ ବହୁ ମାସ ଧରିକି ଚାଲୁଥିଲା। ପୋଷ୍ଟର ଯିଏ ଲଗେଇଥିଲା ଜେସେ ମହମ୍ମଦର, ସେ ଡାକ୍ତରଠୁ ଆରମ୍ଭ କରି ଯିଏ AK-47 ରଖିକି ବୁଲୁଥିଲା ଏବଂ ଉମରକୁ ବର୍ତ୍ତମାନ ଗିରଫ, ଉମର ଯୋଉ ହ୍ୟାଣ୍ଡଲର ଥିଲା ଯିଏକି ବିସ୍ଫୋରଣ ଘଟେଇଲା, ଇଏ ସବୁ ଘଟଣା ବା ଯାହା କାରରେ ବିସ୍ଫୋରଣ ହେଲା, ତ ଇଏ ସବୁ ବ୍ୟକ୍ତି ମାଇଣ୍ଡ ସେଟ୍ ଉପରେ ନିର୍ଭର କରୁଛି ଯେ ଇଏ ଗୋଟେ 2 ଦିନ 3 ଦିନର ନୁହେଁ, ଇଏ ଲମ୍ବା ସମୟ ଧରି ଏକ ପ୍ଲାନ୍ କରିଥିଲେ, କିନ୍ତୁ ପ୍ଲାନ୍କୁ ଏକ୍ଜିକ୍ୟୁସନ କରିପାରୁନଥିଲେ ବା କେଉଁଠି ଧରା ପଡି ଯାଇଥିଲେ, କେଉଁଠି ଧରା ପଡେ ବା ଏମାନଙ୍କୁ ଧରା ହେଇଛି। ଏବଂ ସବୁଠୁ ବଡ ସଫଳତା ହଉଛି 350 କିଲୋ ବିସ୍ଫୋରକ ଫରିଦାବାଦରେ ଜବତ ହେବା। ସିଏ ଘଟଣାଟେ ପୁରା ପ୍ଲାନ୍କୁ ଏକ୍ସପୋଜ କରିଦେଲା ସେମାନଙ୍କର। ବୋଧେ ସେଇଥିପାଇଁ ସେଇଦିନ କାରକୁ ନେଇକି ଇଏ 3 ଘଣ୍ଟା ଇଏ ଉମର ବୁଲୁଥିଲା ବୋଧେ ଦିଲ୍ଲୀରେ। ତ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି। ବେଶ ସୂକ୍ଷ୍ମ ଘଟଣାଟେ, ୟାକୁ ନେଇକି ଆପଣ ସ୍ପେକୁଲେସନ କେମିତି କରିବା, ୟାକୁ ନେଇକି ସତ୍ୟତା ଜଣାପଡିବା ଆଉ ଅଳ୍ପ କିଛି ଦିନ ଭିତରେ। ଧୀରେ ଧୀରେ ସ୍ପଷ୍ଟ ହେଉଛି ପୁରା ଘଟଣାଟେ ଯେ ବିଚଳିତ ଭାବରେ ଏଇ ବିସ୍ଫୋରଣଟେ ଘଟିଛି, ତା ପଛରେ ଆଉ କିଏ ଆକା ରହିଛି। ଦେଖନ୍ତୁ, ସବୁ ମଡ୍ୟୁଲର ଏକ ଆକା ଥାଏ ଏବଂ ସେ ଆକା ମାଷ୍ଟର ମାଇଣ୍ଡ ଥାଏ, ସିଏ ସବୁ କିଛି କରେ। ପଇସା କୋଉଠୁ ଆସୁଥିଲା, ୟାଙ୍କୁ ପ୍ଲାନ୍ କିଏ ଦଉଥିଲା, ଇଏ ତ ମୋବାଇଲରୁ ଦେଖିକି ବିସ୍ଫୋରକ ତିଆରି କରିନଥିବେ। ତ ଇଏ ସବୁ କିଛିର ଖୁଲାସା ଅଳ୍ପ କିଛି ଦିନ ଭିତରେ ହବ। କିନ୍ତୁ ଇଏ ଯୋଉ 5ଟି ପଏଣ୍ଟ ହେଇଛି, ପ୍ରଥମ ପଏଣ୍ଟ ହେଉଛି ବଡ ହମଲା ଆତଙ୍କୀ ଚିନ୍ତାଧାରାଙ୍କୁ ଏକାଠି କରାଯାଇଥିଲା। କେବଳ ଯେ ଇଏ 6 ନାହିଁ, ଆହୁରି ଅନ୍ୟ ଲୋକ ଥିବେ। ବଡ ହମଲା ପାଇଁ ବିସ୍ଫୋରକ ଆସିଲା କେଉଁଠୁ?
କିନ୍ତୁ ଯେଉଁମାନେ ଏହି ଆତଙ୍କୀର ଚିନ୍ତାଧାରା ଚିନ୍ତା କରୁଥିଲେ ବା ଏମାନଙ୍କୁ ଏଥିରେ ସେମାନଙ୍କୁ ମାନେ ସଂଯୁକ୍ତ କରାଯାଇଥିଲା, ଏହା ସହିତ ସେମାନେ ସଂଶ୍ଳିଷ୍ଟ ବି ଥିଲେ। ପ୍ରସେନଜିତ, ସେଇଥିପାଇଁ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆପଣ ଚିନ୍ତା କରନ୍ତୁ, ଅଲଫଲା ୟୁନିଭର୍ସିଟି ଯେତେବେଳେ ସାମ୍ନାକୁ ଆସୁଛି, ଅଲଫଲା ୟୁନିଭର୍ସିଟିର ଏଥିରେ ଭୂମିକା କଣ? କାରଣ ଦିଲ୍ଲୀଠୁ ଖୁବ୍ କମ ଦୂରତାରେ ଅଲଫଲା ୟୁନିଭର୍ସିଟି ଅଛି। ଅର୍ଥାତ୍ ଏହି ଆତଙ୍କୀ ହ୍ୱାଇଟ୍ କଲାର ଡାକ୍ତରମାନେ ଏହି ଭାରତରେ ରହୁଥିଲେ, ଭାରତରେ ଖାଉଥିଲେ, ଭାରତରେ ବିଭିନ୍ନ ପ୍ରକାର ଶିକ୍ଷାଦାନ କରୁଥିଲେ, ଏଇଠୁ ହିଁ ପାଠ ପଢିଛନ୍ତି, ଏଇଠୁ ହିଁ ଡାକ୍ତରୀ ଶିକ୍ଷା ସେମାନେ ନେଇଛନ୍ତି। ତେଣୁ ଅଲଫଲା ୟୁନିଭର୍ସିଟିର ଭୂମିକା କଣ, ଆକୁ ନେଇ ବି ଗୋଟେ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଅଲଫଲା ୟୁନିଭର୍ସିଟିର ପ୍ରତ୍ୟେକଟି ବ୍ୟକ୍ତି ବା ପ୍ରତ୍ୟେକଟି ଡାକ୍ତର କଥା କୁହନ୍ତୁ, ପ୍ରତ୍ୟେକଟି ପ୍ରଫେସର କଥା କୁହନ୍ତୁ, ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ?
ସିଏ ହେଇସାରିଲେଣି। 20ରୁ ଅଧିକ ଲୋକଙ୍କୁ ତଦନ୍ତ ଇଣ୍ଟ୍ରୋଗେସନ କରାଯାଉଛି, 100ରୁ ଅଧିକ ଲୋକଙ୍କୁ ପଚରା ଉଚରା। ଆପଣ କଥା ଭାବିଲେ, ଅନନ୍ତନାଗରେ ଗୋଟିଏ ସରକାରୀ ଡାକ୍ତରଖାନାରେ କାମ କରୁଥିଲା ଡାକ୍ତର ଆଦିଲ, ସିଏ ଆସିଲା ଅଲଫଲା ୟୁନିଭର୍ସିଟିରେ ଫ୍ୟାକଲ୍ଟି ହେଲା, ତାପରେ ସାହାରନପୁର ଗଲା ଏବଂ ଯେଉଁ ଉମର, ଡାକ୍ତର ଉମର ଗିରଫ ହେଇଛି, ସିଏ ମଧ୍ୟ ଅଲଫଲା ୟୁନିଭର୍ସିଟିରୁ। ତ ଇଏ ସମସ୍ତଙ୍କର ଜଡ କୁହାଯାଉଛି ନା, ଗୋଟେ ମୂଳ ଥାଏ, ସେ ମୂଳଟା ହଉଛି ଅଲଫଲା ୟୁନିଭର୍ସିଟି। ତ ସିଏ ଭିତରେ କଣ ଚାଲୁଥିଲା, ସେଠି କଣ ରହସ୍ୟ ଲୁଚି ରହିଛି, ତାକୁ ଭେଦିବାର ସମୟ ଆସେ। ଆଉ ଭେଦି ମଧ୍ୟ ସାରିଲେଣି। ପ୍ରାୟତଃ ତଦନ୍ତ ଶେଷ ସମୟରେ ଅଛି, ପ୍ରାୟତଃ ଚୂଡାନ୍ତ ପର୍ଯ୍ୟାୟରେ କହିପାରିବା। କିନ୍ତୁ ୟା ପଛର ମାଷ୍ଟର ମାଇଣ୍ଡ ଆକାଶ ସବୁଠୁ ବଡ କଥା। ଏବଂ ଆମର ଏଜେନ୍ସିକୁ ଆପଣ ଯେତେ ଧନ୍ୟବାଦ ଦେବେ ତା କମ ହବ ଏବଂ ଯେତେ ପ୍ରଶଂସା କଲେ ବି କମ ହବ। ଯୋଉ 6-7 ଦିଲ୍ଲୀର ସ୍ପଟ ଥିଲା, ସେ ସ୍ପଟକୁ ନିଶ୍ଚିତ ଭାବରେ ଚିହ୍ନଟ କରାଯାଇଥିବ, ସେ ସ୍ପଟରେ ସୁରକ୍ଷା ଏଜେନ୍ସି ପହଞ୍ଚିଥିବ ଆଉ ଇଏ ପୁରା ପ୍ଲାନକୁ ଫେଲ କରାଯାଇଥିବ। ତ ସିଏ ହିଁ ବଡ କଥା ସବୁଠୁ ଯେ କେମିତି ପ୍ଲାନ ଫେଲ ହେଲା ଏବଂ ତା ପର କଥା ହଉଛି ଆକା ମାନେ କିଏ, ତାକୁ ଧରିବାର ଅପେକ୍ଷା କରିବାକୁ ପଡିବ।
ନିହାତି ଭାବରେ ଏଇ ହ୍ୱାଇଟ୍ କଲାର ମଡ୍ୟୁଲ ପଛରେ ପ୍ରକୃତରେ ଆକା କିଏ, କିଏ ଏମାନଙ୍କୁ ଟଙ୍କା ଯୋଗାଉଥିଲା, କିଏ ପ୍ରକୃତରେ ସରଞ୍ଜାମ ସବୁ ଯୋଗାଉଥିଲା, କିଏ ବିସ୍ଫୋରକ ଯୋଗାଉଥିଲା ଏବଂ ଏମାନେ କିଭଳି ଭାବରେ ଟେରର ପ୍ଲାନ୍ କରୁଥିଲେ ଏବଂ କେଉଁ ଆପ୍ଲିକେସନ ମାଧ୍ୟମରେ ଉଭୟ ଉଭୟଙ୍କ ମଧ୍ୟରେ କଥା ହେଉଥିଲେ। ଯେହେତୁ ଏନ୍ଆଇଏ ତଦନ୍ତ ବର୍ତ୍ତମାନ କରୁଛି, ଅନେକ ଗୁଡ଼ିଏ ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିବ ଏବଂ ଟେରର ପ୍ଲାନ୍ର ପୁରା ଯେଉଁ ରହିଛି ସେମାନଙ୍କର ସମ୍ପୃକ୍ତି, ଗୋଟି ଗୋଟି ଲୋକ ବା ଗୋଟି ଗୋଟି ଆତଙ୍କୀ ସାମ୍ନାକୁ ଆସିବେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ତମାମ ସୂଚନା ପାଇଁ।